ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା, ନିୟମିତ ବ୍ୟବଧାନରେ ବିଲ୍ ଦେବା, ବାରମ୍ବାର ବିଦ୍ୟୁତ ଦର ବୃଦ୍ଧି ବନ୍ଦ କରିବା ଓ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଦାବି ନେଇ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆରଡିସି ଅଫିସ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ। ଝରିଗାଁରେ ପୁଣି ଏକ ଭାଲୁ କାମୁଡ଼ାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଟିପାଗୁଡ଼ା ଗ୍ରାମର ବନସିଂ ଗୌଡ଼। ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିପାଗୁଡ଼ା ଗ୍ରାମର ଜଣେ 60 ବର୍ଷ ବୟସ୍କ ବ୍ୟକ୍ତି ଆଜି ସକାଳୁ ଶୌଚ ପାଇଁ ନିକଟ ଜଙ୍ଗଲକୁ ଯାଇଥିଲେ। ସେହି ସମୟରେ ସେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁଟି ଲୋକଟିର ମୁଣ୍ଡ ଖୋଳି ଦେଇଥିବା ବେଳେ ଗ୍ରାମର କମଳ ଦାସ, ହରିଜନ ଭୁବନ, ଡମେନ ମୁକୁନ୍ଦ ଏବଂ ବୈଦ ଏହା ଦେଖି ପାଟିତୁଣ୍ଡ କରି ବନସିଂଙ୍କୁ ଭାଲୁ କବଳରୁ ଉଦ୍ଧାର କରି ଘରକୁ ବୋହି ଆଣିଥିଲେ। ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ବେଳେ ଗାଁ ଲୋକେ 108କୁ ଫୋନ୍ କରି 108 ଜରିଆରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ବାଟରେ ଲୋକଟିର ମୃତ୍ୟୁ ଘଟିଥିଲା। ଝରିଗାଁର ଅଧିକାଂଶ ଅଞ୍ଚଳ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ହୋଇଥିବା ବେଳେ ସାଧାରଣ ଲୋକଙ୍କ ଗମନାଗମନ ହେଉ କି ଜୀବନ ଜୀବିକା, ପ୍ରତ୍ୟେକ କ୍ଷେତ୍ରରେ ଜଙ୍ଗଲର ସମ୍ମୁଖୀନ ହୁଅନ୍ତି। ଏଭଳି ସ୍ଥଳେ ଜଙ୍ଗଲ ଜନ୍ତୁର ଶିକାର ହୋଇ ଅନେକ ଧନ ଜୀବନ ନଷ୍ଟ ହେବାର ଦେଖିବାକୁ ମିଳୁଛି। ଏଭଳି ସ୍ଥଳେ ଝରିଗାଁ ଅଞ୍ଚଳରେ ଭାଲୁ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏଭଳି ଭାଲୁ ପ୍ରବଣ ଅଞ୍ଚଳର ଜଙ୍ଗଲ ବିଭାଗ ତରଫରୁ ସୂଚନା ଲାଗି ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟଙ୍କା ନ ଦେବାରୁ ମାଆକୁ କତାରିରେ ହାଣିଲେ ପୁଅ, ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖିଡ଼ବିଲି ଗ୍ରାମର ନିଜ ମାଆକୁ କତାରେ ହାଣିଲା ମାନସିକ ଭିନ୍ନକ୍ଷମ ପୁଅ। ପୁଅ ପଇସା ମାଗିବାରୁ ମା ପଇସା ନ ଦେବାରୁ ଘରେ ଥିବା ଏକ କତାରେ ପୁଅ ମାଆକୁ ହାଣିଦେଲା, ଯାହାଫଳରେ ମା ଅଚେତ ହୋଇ ତଳେ ପଡ଼ିଯାଇଥିଲା। ପରେ ମାଆକୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତର ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। 16 ନମ୍ବର ଜାତୀୟ ରାଜପଥର କହରା ପୋଖରୀ ନିକଟରେ ଦୁର୍ଘଟଣା। ବିଳମ୍ବିତ ରାତିରେ ଟ୍ରକ୍ ସହ ବାଇକ୍ ଧକ୍କାରେ ଦୁଇ ଜଣ ମୃତ ଓ ଜଣେ ଗୁରୁତର। 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୋଖରୀ ଥାନା କହରା ପୋଖରୀ ଛକ ନିକଟରେ ଦୁର୍ଘଟଣା ହୋଇଛି। ଏକ ବାଇକ୍ ଟ୍ରକ୍କୁ ପଛଆଡ଼ୁ ଧକ୍କା ଦେଇଥିବା ସୂଚନା ମିଳିଛି। ଖବର ପାଇ ଦୁର୍ଘଟଣାରେ ତିନି ଗୁରୁତର ବାଇକ୍ ଆରୋହୀଙ୍କୁ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଭାବେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ମୃତକଙ୍କ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ। ଆଜି ପବିତ୍ର ଗଣେଷ ଚତୁର୍ଥୀ, ହେଲେ ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। ପବିତ୍ର ଗଣେଷ ଚତୁର୍ଥୀ, କିନ୍ତୁ ପୂର୍ବ ପରି ନାହିଁ ଗହଳି ଚହଳି ଓ ସଜବାଜ। ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। କରୋନା କଟକଣା ଯୋଗୁଁ କେବଳ ବିଧି ରକ୍ଷା ପାଇଁ ଅଳ୍ପ ଲୋକଙ୍କୁ ନେଇ ନିରାଡମ୍ବର ଭାବରେ ପାଳିତ ହୋଇଛି ଶ୍ରୀ ଗଣେଶ ଚତୁର୍ଥୀ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଖୋଲିଗୁଡ଼ା ଗ୍ରାମର। ଆଜି ପୁରୋହିତଙ୍କ ଦ୍ୱାରା ବିଧିବଦ୍ଧ ଭାବରେ ମନ୍ତ୍ରପାଠ କରାଯିବା ସହ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହା ପରେ ପରେ ଉପସ୍ଥିତ ଲୋକଙ୍କୁ ଆଳତି ପ୍ରଦାନ କରାଯାଇଥିଲା। ଶ୍ରଦ୍ଧାଳୁମାନେ ନିଜ ନିଜର ମନସ୍କାମନା ଜଣାଇବା ସହ ପ୍ରଭୁ ଶ୍ରୀ ଗଣେଶଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଗତବର୍ଷ ମଧ୍ୟ ସରକାରଙ୍କ ପକ୍ଷରୁ ଗଣେଶ ପୂଜା ପାଇଁ ଅନୁମତି ମିଳିନଥିବାରୁ ଏହି ବର୍ଷ ପୂଜା ପାଇଁ ଅନୁମତି ମିଳିବ ନା ନାହିଁ, ଏହି ନୈରାଶ୍ୟରେ ରହିଥିଲେ ଶ୍ରଦ୍ଧାଳୁ। କିନ୍ତୁ ଏ ବର୍ଷ ପୂଜା ପାଇଁ ଅନୁମତି ମିଳିବାରୁ ଅତ୍ୟନ୍ତ ଖୁସି ହୋଇଥିବା ମତବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ। ବିଶେଷ କରି ଏହି ବର୍ଷ ସହରାଞ୍ଚଳ ହେଉ ଅବା ଗ୍ରାମାଞ୍ଚଳ, ସବୁଠି ଫିକା ପଡ଼ିଛି ଗଣେଶ ଚତୁର୍ଥୀ।
ଆଜି ଆମେ ଖୁସି ଅଛୁ ଯେ 2 ବର୍ଷ ପରେ ଆମେ ଗଣେଶ ପୂଜା ପାଳନ କରୁଛୁ। ଆମ ବ୍ରାହ୍ମଣକୁ ଆଜି ସକାଳେ ଡକା ହେଇଥିଲା, ପୂଜା ଅର୍ଚ୍ଚନା ହେଲା। ସରକାରକୁ ଆମେ ଧନ୍ୟବାଦ ଜଣାଉଛୁ ଯେ 2 ବର୍ଷ ହେଲା କରୋନା ଲାଗି ଆମକୁ ବନ୍ଦ ରହିଥିଲା ଗଣେଶ ପୂଜାଟା। ସେଥିପାଇଁ ଆମେ ଏଇ ବର୍ଷ ପରମିସନ୍ ଦିଆହେଇଛି, ସେଥିପାଇଁ ଆମେ ଏଇ ବର୍ଷ ଖୁସି ଅଛୁ।
ମୁଁ ଗୋଟେ ଆର୍ଟିଷ୍ଟ, ପ୍ରତିବର୍ଷ ଏମିତି ଗଣେଶ ମୂର୍ତ୍ତି ତିଆରି କରୁଥିଲି।
ଲକଡାଉନ ପାଇଁ 2 ବର୍ଷ ଧରି ଗଣେଶ ମୂର୍ତ୍ତି ତିଆରି କରିପାରି ନାହିଁ, ଯେଉଁଟା ପାଇଁକି ମୋର ନିଜର ଇଏରେ ଟିକେ ବହୁତ ଟିକେ ଦୁଃଖ ଲାଗୁଥିଲା। କିନ୍ତୁ ମୁଁ ଏବେ ବହୁତ ଖୁସି, ସରକାର ଇଏ ଗଣେଶ ମୂର୍ତ୍ତି ଇଏ ପାଇଁ ନେଇକି ପରମିସନ୍ ଦେଲେ। ଆମର ଆଜି ଏ ଗଣେଶ ପୂଜା ମସ୍ତ ଇଏ ଧୁମଧାମରେ ଇଏ ପାଳନ ହେଇଛି। କରୋନା ଗାଇଡ଼ଲାଇନକୁ ମାନିକି ଏବେ ଆମେ ଯେଉଁ ଗଣେଶ ପୂଜା ପାଳନ କରୁଛୁ, ତାହା ଆମେ ପାଳନ କରୁଛୁ। ଗଣେଶ ପୂଜା ପାଇଁ ଇଏ ଅନୁମତି ଦେଇଥିବାରୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନବରଙ୍ଗପୁରରୁ ଆଲବର୍ଟ ବନ୍ୟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ପଞ୍ଚାୟତର ଆଦିବାସୀ ଗାଁ ଡୁମୁଗୁଡ଼ାଠାରେ ଗଣେଶ ପୂଜା ଆୟୋଜିତ ହୋଇଯାଇଛି। ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ। ଶାସ୍ତ୍ରରେ କୁହାଯାଏ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ଆବାହନ କରାଯାଏ। ତାଙ୍କୁ ପୂଜା କରିବା ପରେ ହିଁ ଅନ୍ୟ ଦେବୀ ଓ ଦେବତାଙ୍କୁ ଆବାହନ କରିବାର ପରମ୍ପରା ରହିଛି। ତେବେ ଗଣେଶଙ୍କର 8ଟି ରୂପ ରହିଥିବା ଶାସ୍ତ୍ରରେ କୁହାଯାଇଛି। ଆଉ ବିଭିନ୍ନ ରୂପରେ ଠାକୁରଙ୍କୁ ପୂଜା କରିବା ଦ୍ୱାରା ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହୁଏ ବୋଲି ବିଶ୍ୱାସ ରହିଛି। ଅଷ୍ଟବିନାୟକ ରୂପରେ ସିଦ୍ଧି ବିନାୟକ ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ସିଦ୍ଧଦେକ ନାମ ପର୍ବତ ଉପରେ ତାଙ୍କର ରୂପ ଥିବାରୁ ତାଙ୍କୁ ସିଦ୍ଧି ବିନାୟକ କୁହାଯାଏ। କେବଳ ସିଦ୍ଧ ବିନାୟକଙ୍କ ପୂଜା ଦ୍ୱାରା ପ୍ରତ୍ୟେକ ଅସୁବିଧା ଏବଂ ପ୍ରତିବନ୍ଧକ ନଷ୍ଟ ହୋଇଯାଏ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଦିଗି ପଞ୍ଚାୟତ ଡୁମ୍ବୁଗୁଡ଼ା ଆଦିବାସୀ ଗ୍ରାମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ସମସ୍ତ କୋଭିଡ ଗାଇଡଲାଇନ୍ ମାନି ପୂଜା ଅର୍ଚ୍ଚନା କରାଯାଇଛି। ପ୍ରଥମେ ନିକଟସ୍ଥ ପୁଷ୍କରିଣୀରୁ କଳସ ଅଣାଯାଇ ଘଟ ସ୍ଥାପନ କରାଯାଇଥିଲା ଓ ପରେ ପଣ୍ଡିତଙ୍କ ଦ୍ୱାରା ଧ୍ୱନିର ଗଣେଶଙ୍କର ମୂର୍ତ୍ତିକୁ ଜୀବନଦାନ ଦିଆଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷ୍ଣଚନ୍ଦ୍ର ବିଷୋୟୀ ଏବଂ ଗାଁ କମିଟିମାନେ ଉପସ୍ଥିତ ରହିଥିଲେ। ଅକ୍ଷରାଜ ବନିଆଙ୍କ ସହିତ କ୍ୟାମେରାମ୍ୟାନ୍ କୁଞ୍ଜବିହାରୀ ସାଧୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।